ହଠାତ୍ ରାତିରେ ମାଡ଼ି ଆସିଲା ବର୍ଷା ସାଙ୍ଗକୁ ପବନ। ସକାଳକୁ ବଦଳିଗଲା ଚାଷ ଜମିର ଚିତ୍ର। ପାଣିରେ ଶୋଇପଡ଼ିଲା ଧାନ, ମକା, କପା ଭଳି ଫସଲ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର ତିନୋଟି ଗ୍ରାମ ପଞ୍ଚାୟତରେ କାଳବୈଶାଖୀ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ରାତି 9ଟାରେ ହୋଇଥିବା କୁଆପଥର ବର୍ଷା ପ୍ରଭାବରେ ଧାନ, କପା, ଆଖୁ, ବିଭିନ୍ନ ପ୍ରକାର ଚାଷ ଓ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଛି। ଗୋଲାମୁଣ୍ଡା ବ୍ଲକର ଚହକା, ଉଛୁଳା ଓ ବଡ଼ଚେରେଙ୍ଗା ଗ୍ରାମ ପଞ୍ଚାୟତରେ ଧାନ ଓ କପା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଲରେ ବର୍ଷା ପାଣି ପ୍ରବାହିତ ହେଉଛି।
କୁଆପଥର ପ୍ରଚଣ୍ଡ ପରିମାଣରେ ମାଡ଼ ହେଲା ଏବଂ ଯାହାଫଳରେ ଆଉ 2-4 ଦିନ ଭିତରେ ଯେଉଁ ଧାନ ଗୁଡ଼ାକ ଅମଳ ହେବାର ଥିଲା, ମାସେ ପରେ ଯେଉଁ ଆଖୁ ଗୁଡ଼ାକ ଅମଳ ହେବାର ଥିଲା ଆଉ କପା ଗୁଡ଼ିକ ଯେଉଁ ଅମଳ ଚାଲିଥିଲା, ତାହା ସବୁ ଧୂଳିସାତ ହେଇଯାଇଛି। ଲୋକେ ଚାଷର 10% ବି ଅମଳ କରିନାହାନ୍ତି, ଆଉ ବାକି 90% ଖଣ୍ଡେ ବାକି ଥିଲା, ସେସବୁ ଧୂଳିସାତ ହେଇଯାଇଛି।
9ଟା ସମୟରେ ଝଡ଼ ବାତ୍ୟା ହେଇକରି ପୁରା ବହୁତ କ୍ଷୟକ୍ଷତି କରିଛି, ଯେଉଁଟା କପା ଯେଉଁ ପ୍ରକାର ନଷ୍ଟ ହୋଇଛି, ଚାଷୀ କେବେ ବି ଧୈର୍ଯ୍ୟ ଧରିପାରିବ ନାହିଁ। ଆଉ ଆମମାନଙ୍କ କ୍ଷତି ଯେଉଁ ପ୍ରକାର ହେଇଛି, ଆଉ କେବେ ମଧ୍ୟ ଆଉ 10 ବର୍ଷ ମଧ୍ୟ ଗଲେ ଆମେ ଆଉ ତିଷ୍ଠି ପାରିବୁ ନାହିଁ।
କାଲି ରାତିରେ କାଳବୈଶାଖୀ ହୋଇଛି ବୋଲି ତିନୋଟି ପଞ୍ଚାୟତରେ ଖବର ଆସିଛି। ତେଣୁ ତାକୁ ବର୍ତ୍ତମାନ ଆମେ ବୁଲିକିରି ନିଜେ ଦେଖୁଛୁ ଏବଂ ସବୁ ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ଡାକି ତାକୁ ପରେ ତା'ର କ୍ଷୟକ୍ଷତି ଆକଳନ କରିବା। ବର୍ତ୍ତମାନ ଫାୟାର ଏବଂ ଇଲେକ୍ଟ୍ରିକ୍ ଆସି ପ୍ରଥମେ ବର୍ତ୍ତମାନ କେମିତି ଆଉ ଗାଁରେ ରିଷ୍ଟୋରେସନ୍ କାର୍ଯ୍ୟ ହେବ, ସେଇଟା ଚିନ୍ତା ଚାଲିଛି।